ସାର ପାଇଁ ରାତି ଉଜାଗର। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଆସ୍କା ରୋଡରେ। ଏଠି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ କି ସଭା ସମିତି ନାହିଁ। ଏହା ହେଉଛି ସେହି ଅନ୍ନଦାତା ଚାଷୀଙ୍କର। ଏମାନେ ଏଠି ନା ମନୋରଞ୍ଜନ ପାଇଁ କିମ୍ବା କୌଣସି ପ୍ରକାର ଆର୍ଥିକ ଅନୁଦାନ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। କାହିଁ କେଉଁ ଦୂର ଦୂରାନ୍ତରରୁ ଆସି ଖରା ବର୍ଷାରେ ରାତି ଅନିଦ୍ରା କେବଳ ସାମାନ୍ୟ ସାର ପାଇଁ, ତାହା ପୁଣି ନଗଦ ଅର୍ଥ ପୈଠ କରି। କାରଣ ସାର ପାଇଲେ ନିଜ ଚାଷ ଜମିରେ ପ୍ରୟୋଗ କରି ଦିଓଳି ଦୁଇ ମୁଠା ଖାଇବା ପାଇଁ ସଞ୍ଚୟ କରିବେ ନିଜ ପରିବାର ପାଇଁ। ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଏପଟେ ସାର ଦେବାରେ ବିଳମ୍ବ, ଫଳରେ ଚାଷୀ ଚାଷ କରିପାରିବେ ନାହିଁ। ଧାନ ଅମଳ କଲେ ସିନା ଅଧିକ ମୂଲ୍ୟ ମିଳିବ। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏଣୁ ଲୋକେ କହିବା ଆରମ୍ଭ କଲେଣି, ପରିବର୍ତ୍ତନର ମଜା କ'ଣ ଏତେ ନିଷ୍ଠୁର ଆଚ୍ଛା ଦିନ କେବଳ ଧନୀ କରୋଡ଼ପତିଙ୍କର ସଂସ୍ଥାନ ପାଇଁ। ବ୍ରହ୍ମପୁରରୁ ଅନିଲ କୁମାର ଚୌଧୁରୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।